ବାଲେଶ୍ଵର ଜିଲ୍ଲା ଜଳେଶ୍ବର ବ୍ଲକ ସୁବର୍ଣ୍ଣା ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସିଡିପିଓ ଅଫିସ ଆଗରେ ଧାରଣାରେ ବସିବା ସହିତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଲେ ସଂଘର କର୍ମକର୍ତ୍ତା। ସୂଚନା ଥାଉକି ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ସଂଘ ଗତ 2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ ପ୍ରସ୍ତୁତି ପାଇଁ ବିଲ୍ ଉଠାଇ ପାରୁନାହାନ୍ତି, ଯାହାଫଳରେ ଡିସେମ୍ବର ମାସରେ ପ୍ରସ୍ତୁତ ହେବାକୁ ଥିବା ଛତୁଆ ପାଇଁ ଆବଶ୍ୟକ ଅର୍ଥ ପାଇପାରୁନାହାନ୍ତି। ସଂଘ ପକ୍ଷରୁ ଛତୁଆ ପ୍ରସ୍ତୁତି ପାଇଁ ଭଡ଼ାରେ ନିଆଯାଇଥିବା କେନ୍ଦ୍ରକୁ ଘର ମାଲିକ ଭଡ଼ା ଅର୍ଥ ନ ପାଇ ତାଲା ପକାଇଛନ୍ତି। ତେଣୁ ବ୍ୟାଙ୍କରୁ ବିଲ୍ ଉଠାଇବା ପାଇଁ ସଂଘ ପକ୍ଷରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସିଡିପିଓ ଏହାର କୌଣସି ଉତ୍ତର ଦେଉନାହାନ୍ତି। ଏନେଇ ବାଲେଶ୍ଵର ଡିଏସ୍ଡବ୍ଲ୍ୟୁଙ୍କୁ ଜଣାଇଥିଲେ। ଡିଏସ୍ଡବ୍ଲ୍ୟୁ ମଧ୍ୟ ସେମାନଙ୍କ ଅର୍ଥ ଉଠାଇବା ପାଇଁ ସିଡିପିଓଙ୍କୁ ଚିଠି ଲେଖିଥିଲେ। କିନ୍ତୁ ସିଡିପିଓ ତାଙ୍କ ଆଦେଶକୁ ଅବମାନନା କରି ଅର୍ଥ ଉଠାଇବାକୁ ଅନୁମତି ଦେଉନାହାନ୍ତି। ତେଣୁ ଆଜି ସଂଘର ଶତାଧିକ କର୍ମକର୍ତ୍ତା ସିଡିପିଓ ଅଫିସ ଆଗରେ ଧାରଣାରେ ବସିବା ସହିତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ସଂଘ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ନ କରି ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଥିବାରୁ ସଂଘ କର୍ମକର୍ତ୍ତା ଏବଂ ବିଡିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଜଳେଶ୍ୱର ପୋଲିସ ଖବର ପାଇ ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତି, ଅତିରିକ୍ତ SP Amaresh Panigrahi, sub inspector Bhuban Mohan Seeth, ASI Gopal Prasad Sembaram, BDO Diptiranjan Sethi, CDPO Niharika Mohanty, ସଂଘର ସଭାପତି ନିୟତି ରାଜ, ସମ୍ପାଦକ କାଞ୍ଚନବାଳା ପରିଡ଼ାଙ୍କ ସହ 100ରୁ ଉର୍ଦ୍ଧ୍ୱ ମହିଳାମାନେ କିଛି ସମୟ ଆଲୋଚନା ପର୍ଯ୍ୟାଲୋଚନା ହେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସୁବର୍ଣ୍ଣା ମହାସଂଘର ଜଳେଶ୍ୱର ବ୍ଲକ ଲେଭେଲ ଫେଡେରେସନର ପ୍ରେସିଡେଣ୍ଟ, ମୋ ନାଁ ହେଉଛି ନିୟତି ରାଜ।
ଆଜି ଯେଉଁ ICDS ଆଗରେ ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ଧାରଣା ଦେବାର କାରଣ ହେଉଛି, ଆମେ ଦୀର୍ଘ ଦିନ ଧରିକି ଛତୁଆ 3 ମାସ ଧରିକି ବାଣ୍ଟିକି ଆସିଲୁଣି। ତେଣୁ ଗୁଡ଼ାଏ ପଇସା ଆମେ ଧାର କରଜ କରିକି ଆଣିଛୁ। ପଇସା ଆମ ପାସବୁକ୍ରେ ଥିଲେ ମଧ୍ୟ ଆମକୁ ସିଡିପିଓ ମ୍ୟାଡ଼ାମ୍ କୌଣସି ଉଠାଇବା ପାଇଁ ଅର୍ଡ଼ର ଦେଉନାହାନ୍ତି। ଆଉ ଏହା ପଛର କାରଣ କ'ଣ ଆମେ ବି ସଠିକ୍ ଜାଣିପାରୁନା। ତେଣୁ ବର୍ତ୍ତମାନ ଛତୁଆ ବ୍ଲକରେ ବନ୍ଦ ଅଛି। 30 ତାରିଖ ପର୍ଯ୍ୟନ୍ତ ହେଉଛି ଆମ ବଣ୍ଟା ଡେଟ୍ ସରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଗହମ ମିଳିନାହିଁ ବା ଅର୍ଡ଼ର ବି ମିଳିନାହିଁ। ଯେଉଁ ଗହମ ଯେଉଁଠୁ ଆମେ ରଖୁଛେ ବା ଯେଉଁ ଛତୁଆ ପ୍ରୋଜେକ୍ଟରେ ଆମେ ଛତୁଆ ପ୍ରସ୍ତୁତ କରୁଛୁ, ସେଠି ବର୍ତ୍ତମାନ ଆମେ ଦେଖିଲୁ 23 ତାରିଖ ଦିନ ସିଡିପିଓ ମ୍ୟାଡ଼ାମକୁ ନେଇକି ମଧ୍ୟ ତାଙ୍କୁ ଦେଖେଇଲୁ, ଘର ମାଲିକ ପଇସା ନ ପାଇଲେ ଘର ଖୋଲିବ ନାହିଁ କି ଛତୁଆ ପ୍ରସ୍ତୁତ କରିବା ପାଇଁ ଦେବ ନାହିଁ। ତେଣୁ ଏମିତି ବାରମ୍ବାର ହଇରାଣ ହରକତ ହେଉଛୁ, ଯାହାଦ୍ୱାରା କି ଆମର 25ଟା ପଞ୍ଚାୟତ ବର୍ତ୍ତମାନ ହେଉଛି କି ସବୁ ଭୋଗରାଇକି ଚାଲିଯାଇଛି। ଏଇ ପ୍ରକାର ଅଫିସର ଲେଭେଲରେ ଆମକୁ ହଇରାଣ ହରକତ କରିବା ଦ୍ୱାରା ଆମେ ଏଇ ପ୍ରକାର ଅସୁବିଧା ଉପଲବ୍ଧି କରୁଛୁ। ଆଉ ଗୋଟେ କଥା ରହିଲା ଯେ ଆମେ ଯେଉଁ ଜିପିଏଲ୍ଏଫ୍ ମାଧ୍ୟମରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛୁ ବ୍ଲକ ଲେଭେଲକୁ, ସେମାନଙ୍କୁ ଇସି ମେମ୍ବର ନୁହେଁ ବୋଲି ଏଇ ପ୍ରକାର ସବୁ କୁତ୍ସାରଟନା କରାଯାଇ ପେପର ଫ୍ଲସ୍ କରାଯାଉଅଛି। ତେଣୁ ତାର ତର୍ଜମା କେହି ବି ଅଫିସର ଲେଭେଲରେ ନ କରି ଆଉ ବିନା ଗାଇଡ଼ଲାଇନରେ ଛତୁଆକୁ ମାନେ ପାଥେୟ କରି ଯାହାକି ବିଏଲ୍ଏଫ୍ ଗଠନ କରିବା ପାଇଁକି ବ୍ଲକ ଲେଭେଲର ନୋଟିସ୍ ମଧ୍ୟ ହେଇଛି। ତେଣୁ ସେଇ ଲେବୁଲର ମାନେ ଅଫିସର ଲେବୁଲର ସେମାନେ କେବେ ବି ଆମକୁ ସୁଯୋଗ ଦେଇନାହାନ୍ତି କି ଆମକୁ ପଚାରି ନାହାନ୍ତି ଯେ ଇସି ମେମ୍ବର ଯେଉଁମାନେ ବିରୋଧରେ ଦେଇଛନ୍ତି ସେଇଟା ପ୍ରକୃତରେ ଠିକ୍ କି ନୁହେଁ। ଆଉ କୌଣସି ଜିପିରୁ ପ୍ରତ୍ୟେକ ମାସ ଯେମିତି ଜିପିଏଲ୍ଏଫ୍ ମାଧ୍ୟମରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସି ବ୍ଲକ ଲେବୁଲରେ ଫେଡେରେସନରେ ଗୋଟେ ମିଟିଂ ହୁଏ, ସେ ମିଟିଂ ମଧ୍ୟ ହେଉନାହିଁ। ଯେଉଁମାନେ ଜିପିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନେ ଏତେ ଅଜ୍ଞ ଅଛନ୍ତି ଯେ ତାଙ୍କୁ କୌଣସି କଥା ଜାଣିବା ପାଇଁ ଦିଆଯାଉନି କି ତାଙ୍କୁ ଗାଇଡ଼ଲାଇନ୍ ବିଷୟରେ କୌଣସି ସଚେତନ କରାଯାଉନାହିଁ।
ଏଇ ଛତୁଆ ବଣ୍ଟନ କଥା କହିଲେ, ଛତୁଆ କେତେ ମାସ ଧରି ବଣ୍ଟନ ହେଇପାରିନି?
ଏବେ ଏଇ ମାସଟା, ଏଇ ଡିସେମ୍ବର ମାସ ପାଇଁ ଯେଉଁ ଅର୍ଡ଼ରଟା, ସେଇଟା ଆମେ ଛତୁଆ ଆପ୍ରେ ପାଇଛୁ। କିନ୍ତୁ ଗହମ ଆସିଲା ବେଳେ ସିଡିପିଓ ମ୍ୟାଡ଼ାମ୍ ମନା କରିଛନ୍ତି ଯେ କୌଣସି ପ୍ରକାର ଗହମ ଏବେ ଆମେ ନେବୁନୁ। ତେଣୁ ତାଙ୍କର କ'ଣ ମାନେ ମନୋଭାବ ରହିଛି ସେଇଟା ଆମେ ଜାଣିପାରୁନା। ଆମ ପଇସା ନ ଦେବାର କାରଣ କ'ଣ ଏବଂ ଛତୁଆ ବଣ୍ଟନ ନ ହେବାର କାରଣ କ'ଣ, ସେଇଟା ସେ ଆମକୁ ଜଣାନ୍ତୁ। ଆଉ ଆଜି ଯଦି ସେମାନେ ଆମକୁ ପଇସା ଆମର ରିଲିଜ୍ ନ ଦିଅନ୍ତି, ଆମେ ଯଦି ପଇସା ନ ପାଇବା, ତାହେଲେ ଆମେ ଏଠି ଧାରଣା ଦେବା, କୌଣସି ପ୍ରକାର ଆମେ ଉଠିବୁନୁ। ବା ଛତୁଆ ବଣ୍ଟନ ଯେରକମ ସୁଚାରୁ ରୂପେ ଆମ ବ୍ଲକରେ ରହିବ, ଦଲାଲ ହାତକୁ ନ ଯାଇକି ଏସ୍ଏଚ୍ ମା ମାନେ କେମିତି ପ୍ରଫିଟ୍ ପାଇବେ ବା ସେମାନେ କାମ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିକି ବସିଛୁ।
ନିହାରିକା ମହାନ୍ତି, ଜଳେଶ୍ୱର ସିଡିପିଓ।
ମ୍ୟାଡ଼ାମ୍, ଆଜି ICDS ଆଗରେ କ'ଣ ଆପଣଙ୍କ ଅଫିସ ଆଗରେ ଧାରଣା ବସିଛନ୍ତି ମହିଳାମାନେ, ତାଙ୍କୁ କିଛି କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ, ତେଣୁ ଯେ ଗୋଟେ ଅଭିଯୋଗ କରି ବସିଛନ୍ତି, କ'ଣ ଯାହା ବାବଦରେ?
ଆକ୍ଚୁଆଲି ଏଇଟା ବିଏଲ୍ଏଫ୍ ଗ୍ରୁପ୍। ସେ ଯେଉଁ ସୁବର୍ଣ୍ଣା ମହାସଂଘଟା ହେଉଛି ଗୋଟେ ବିଏଲ୍ଏଫ୍ ଅଣ୍ଡରରେ ଅଛି।
ତେଣୁ ବିଏଲ୍ଏଫ୍ ମିଟିଂଟା ବିଡ଼ିଓ ତାକୁ ଆସନ୍ତାକାଲି 30/11/2021କୁ ରଖିଛନ୍ତି, ଆଉ ସେ ଲେଟର୍ ମଧ୍ୟ ଇସ୍ୟୁ ହେଇଛି ସମସ୍ତଙ୍କ ପାଇଁ। ତେଣୁ ଆମେ ତାମାନେ ଏଇ ଯେଉଁ ବସିଛନ୍ତି, ଏମାନେ ଛତୁଆର ଅଭିଯୋଗ ନେଇକି ବସିଛନ୍ତି। ଯାହା ବି ଆମେ ଶୁଣାଣି କରିବୁ, କାଲି ବିଏଲ୍ଏଫ୍ ଗଠନ ହେଇପାରିଲା ପରେ ଆମେ ଶୁଣାଣି କରିବୁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଛତୁଆ ଗୋଟେ ମାସ ଧରିକି ବଣ୍ଟନ ହେଇପାରୁନି, ଲୋକ ପାଇପାରୁନି।
ପାରିନି ନୁହଁ, ସବୁ ମାସ ହେଇଛି। 1 ତାରିଖ 23ରେ ଗଠନ ଇଏ ତାମାନେ ପ୍ରୋସେସିଂ ହେବାର ଥିଲା, କିନ୍ତୁ ଯେହେତୁ ଆମର ସେ ଯେଉଁ ସେମାନେ ପଇସାଟା ଉଠାଣ କରିପାରିନାହାନ୍ତି କି ଘର ଭଡ଼ା ଦେଇନାହାନ୍ତି, ତେଣୁ ଆମେ ଏଇଟାକୁ ଆମେ କ'ଣ କରୁଛୁ ନା, ଯେହେତୁ ବିଏଲ୍ଏଫ୍ ଇଏରୁ, ତେଣୁ ବିଏଲ୍ଏଫ୍ ଗଠନ ହେଇପାରିଲା ପରେ ଆମେ ତାଙ୍କୁ ସବୁ କିଛି ସମାଧାନ କାଲି ସକାଳ ସୁଦ୍ଧା କରିଦେବୁ।
ସେମାନେ ସାର୍, ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ କରୁଛନ୍ତି, ତାଙ୍କୁ ଯେଉଁ ପ୍ରତି ମାସ ଯେଉଁ ମିଟିଂ ହେବା କଥା, ମିଟିଂ ଡକାଯାଉନି, ମିଟିଂ ହେଉନାହିଁ ବୋଲି ଅଭିଯୋଗ।
ସେଇଟା ବିଏଲ୍ଏଫ୍ ଡକେଇବ, ସେଇଟା ସିଡିପିଓ ଡକେଇବେନି, ବିଏଲ୍ଏଫ୍ ଡକେଇବେ। କିନ୍ତୁ ବିଏଲ୍ଏଫ୍ ତ ସେ ହେଡ଼୍ ଅଛନ୍ତି ସମସ୍ତେ, ସେଠି ଯେଉଁମାନେ ବସିଛନ୍ତି ସମସ୍ତେ ବିଏଲ୍ଏଫ୍ର ମେମ୍ବର। ଆଉ ସେମାନେ ବିଏଲ୍ଏଫ୍ ମିଟିଂ ତାଙ୍କ ଦ୍ୱାରା ଯେଉଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇମାନେ ହିଁ ସେଟାକୁ ଡାକନ୍ତି ଆଉ ସେଇମାନେ ସେ ମିଟିଂଟା ଆଟେଣ୍ଡ କରନ୍ତି। ଆଉ ସେଠିକୁ କେବଳ ଆମେ ଆଟେଣ୍ଡ କରୁ ଆଉ ତାପରେ ଆମେ ଦେଉ, ତାଙ୍କୁ ପରାମର୍ଶ ଦେଉ।
ମୁଖ୍ୟ ଫାଟକ ତାଲା ପକାଇଥିଲେ ଏସ୍ଏଚ୍ ଗ୍ରୁପର ମହାସଂଘ, ଯେଉଁ ସୁବର୍ଣ୍ଣା ମହାସଂଘରେ, ଏ ବାବଦରେ କ'ଣ କହିବେ, କାହିଁକି ସେମାନେ ତାଲା?
ନାଇଁ, ତାଲା ପକାଇଥିଲେ, that is illegal. ସେମାନେ ତାଲା ପକାଇଛନ୍ତି, ତାଙ୍କର ଇସ୍ୟୁ ରହିଛି ପେମେଣ୍ଟ ଇସ୍ୟୁ, SHG ଗ୍ରୁପ୍ର ପେମେଣ୍ଟ ଇସ୍ୟୁ। ତ ତାଙ୍କର କ'ଣ ମାନେ ରିଗାର୍ଡ଼ିଂ ପେମେଣ୍ଟ ଇସ୍ୟୁ ରହିଛି। ତ ମୁଁ ତାଙ୍କୁ ସେଇଥିପାଇଁ ଡକାଇଥିଲି। 30 ତାରିଖ ଗୋଟେ ମିଟିଂ ହେବ। ତାଙ୍କର ବିଏଲ୍ଏଫ୍ ହେଇନଥିଲା, ତ ବିଏଲ୍ଏଫ୍ ହେଇସାରିଲା ପରେ ତାଙ୍କର କନସିଡ଼ର କରାଯିବ। ତାଙ୍କୁ ଟାଇମ୍ ଦିଆଯାଇଥିଲା, ଇଭେନ୍ ଚିଠି ବି ଦିଆହେଇଛି। ଷ୍ଟିଲ୍ ଦେନ୍ ଯେଉଁମାନେ ତାଲା ପକାଇଛନ୍ତି, ତ ସେଇଟା ମୋଷ୍ଟ ଅନଫର୍ଚୁନେଟ୍। ତ ଏନିୱେ, ତାକୁ ଆମେ 30 ତାରିଖ ଦିନ ଆମେ ଡକେଇଛୁ, ସେଥିରେ ସଲ୍ଭ ହେଲା ପରେ ଯାହା ଦେଖାଯିବ।
ସାର୍, ଯେଉଁ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ଖାଦ୍ୟ ପ୍ରସ୍ତୁତି ପାଇଁ, ଯେଉଁ ଏବେଠୁ ପେମେଣ୍ଟ ନହେଲେ ସେମିତି କିପରି ଖାଦ୍ୟ ପ୍ରସ୍ତୁତ କରିବେ, ନେକ୍ସଟ ମନ୍ଥକୁ କେବେଳେ ବାଣ୍ଟିବେ ସେମାନେ?
ନା, ମୁଁ କହିଲି ପେମେଣ୍ଟ ଇସ୍ୟୁ ରହିଛି ତାଙ୍କର, ବିଏଲ୍ଏଫ୍ ହେଇନି, ତାଙ୍କର ପେମେଣ୍ଟ ଇସ୍ୟୁ ରହିଛି। ତ ସେଇଥିପାଇଁ ଆମେ 30 ତାରିଖ ଇମିଡ଼ିଏଟଲି ମୁଁ କହିଲି ଗୋଟେ ବିଏଲ୍ଏଫ୍ କରନ୍ତୁ, ସେଇଠି ଆମେ ଡିସ୍କସନ୍ ହେବ।
ଆଜ୍ଞା,
ତ ତାଙ୍କୁ ଦିଆହେଇଛି 30 ତାରିଖ ଦିନ ଯାହା ମିଟିଂରେ ଯାହା ଆଲୋଚନା, ଯାହା ସମାଧାନ ବାହାରିବ, ତାପରେ ଆମେ ପେମେଣ୍ଟ ଇସ୍ୟୁ ଚିନ୍ତା କରିବୁ।
Thank you.